ବାହାନଗା ଦୁର୍ଘଟଣା ପରେ ଘଟି ଚାଲିଛି ଅଘଟଣ। ଦୁର୍ଘଟଣା ଘଟିଥିବା ସ୍ଥାନରେ ପୁଣି କାହିଁକି ଘଟୁଛି ଦୁର୍ଘଟଣା? ଲୋକଙ୍କୁ ଦେଖି ସହି ପାରୁନାହାନ୍ତି କି ଅତୃପ୍ତ ଆତ୍ମା? ବାହାନଗା ଦେଇ ଗଲାବେଳେ ହାତ ଠାରି ଡାକୁଛି ମୃତ୍ୟୁ। ବାହାନଗା ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଅନେକ ଲୋକଙ୍କ ଶବ ଏବେ ବି ମେଡିକାଲରେ ପଡ଼ି ରହିଛି। ବାହାନଗା ଦୁର୍ଘଟଣା ସ୍ଥଳର ପାଖାପାଖି ଅଞ୍ଚଳରେ ଅସ୍ୱାଭାବିକ ଘଟଣା ସବୁ ଘଟୁଛି। ସେଥିପାଇଁ ସ୍ଥାନୀୟ ଅଞ୍ଚଳବାସୀ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଦୁର୍ଘଟଣା ଘଟିଥିବା ସ୍ଥାନରେ ପୁଣି କାହିଁକି ଦୁର୍ଘଟଣା ଘଟୁଛି? ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କର ହସ ଖୁସି ଦେଖି ସହି ପାରୁନାହାନ୍ତି କି ଅତୃପ୍ତ ଆତ୍ମା? ଲୋକଙ୍କ ସହ ଖୁସିର ପରିବାର ଦେଖି ରାଗି ଯାଉଛନ୍ତି କି ଛଟପଟ ହୋଇ ମରିଯାଇଥିବା ଲୋକଙ୍କ ଅଶାନ୍ତ ଆତ୍ମା? କାରଣ ସେହି ମହାଭୟଙ୍କର ଟ୍ରେନ୍ ଦୁର୍ଘଟଣା ପରେ ଆହୁରି 5 ଜଣଙ୍କ ମୁଣ୍ଡ ନେଇ ସାରିଲାଣି ବାହାନଗା ଅଞ୍ଚଳ। କେବଳ ସେହି ଦୁର୍ଘଟଣା ଘଟିଥିବା ସ୍ଥାନରେ କିମ୍ବା ଏହାର ଆଖପାଖ ଅଞ୍ଚଳରେ ହିଁ ଏମିତି ଅସ୍ୱାଭାବିକ ଘଟଣା ସବୁ ଘଟୁଛି। ଜୁଲାଇ 30 ତାରିଖରେ ବାହାନଗା ବ୍ଲକ ପିତ୍ତଳପଡ଼ା ଗ୍ରାମର ଜଣେ ନାବାଳକ ତାର ଦୁଇ ସହଯୋଗୀଙ୍କୁ ଧରି ସେହି ବାଟ ଦେଇ ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଉପରେ ପଥର ମାଡ଼ କରିଥିଲା। ତେବେ ତାହା ଉପରେ କୌଣସି ଭୂତ ସବାର ହୋଇଥିଲା କି ଜାଣି ଶୁଣି ସେ ଏମିତି କରିଥିଲା, ତାହା ଏବେ ବି ସନ୍ଦେହ ଘେରରେ ରହିଛି। ବାହାନଗା ଦୁର୍ଘଟଣାର ଦେଢ଼ ମାସ ଭିତରେ ଏମିତି ଅନେକ ଅସ୍ୱାଭାବିକ ଆଲୌକିକ ଘଟଣା ସବୁ ଘଟୁଛି। ଏହି ସମୟ ଭିତରେ ସେହି ଅଞ୍ଚଳରେ ଟ୍ରେନ୍ରୁ ଖସି ପଡ଼ି 5 ଜଣ ମୃତ୍ୟୁବରଣ କରିଥିବା ସହ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଆଉ ଏବେ ବି ସେହି ସମାନ ଅବସ୍ଥା ଲାଗି ରହିଛି। ତେଣୁ କୌଣସି ଅଶରୀରୀ ଆତ୍ମା ଶାନ୍ତି ଖୋଜୁଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଅତିଶୀଘ୍ର ସେହି ଅଞ୍ଚଳରେ ବଡ଼ ଧରଣର ପୂଜା ପାଠ କରିବା ପାଇଁ ଦାବି କରାଯାଉଛି। ପୁଣି କିଏ କହୁଛି ଯେ ଲୋକମାନେ ସେହି ବାଟ ଦେଇ ଯିବା ବେଳେ ଦୁର୍ଘଟଣାସ୍ଥଳରେ ଫଟୋ ଉଠାଇବା ପାଇଁ ଆଗଭର ହେଉଥିବାରୁ ଏମିତି ସବୁ ଦୁର୍ଘଟଣା ଘଟୁଛି। ତେବେ ଆଗକୁ ସେହି ଅଞ୍ଚଳରେ ଆଉ କ'ଣ ସବୁ ଦୁର୍ଘଟଣା ଘଟୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.